ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ବ୍ଲକ ପ୍ରତାପ ଶାସନ ପଞ୍ଚାୟତରେ ଥିବା ଜେମା ଗାଁରେ ଥିବା କଂସା ବାସନ କାରିଗରମାନେ କିଭଳି ନେତା ବାଛିବେ, ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇନଥିଲେ ବି ପ୍ରାର୍ଥୀମାନେ ସେମାନଙ୍କର ପ୍ରଚାର କାର୍ଯ୍ୟକୁ ଜୋରଦାର ଆରମ୍ଭ କଲେଣି। ଜୟଦେବ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ତିନୋଟି ଦଳର ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାରକୁ ବିଭିନ୍ନ ସ୍ଥାନରେ ଆରମ୍ଭ କଲେଣି। କାରିଗରମାନେ ଅଛନ୍ତି, ସେମାନେ କଂସା ବାସନରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ସେମାନେ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି, ସେମାନଙ୍କର କ'ଣ ଅସୁବିଧା ରହୁଛି, କେଉଁଭଳି ପ୍ରାର୍ଥୀ ଆପଣମାନେ ଚାହୁଁଛନ୍ତି?
ଆଉ ସମସ୍ତ ସୁବିଧା ବାଲା ସେଡ଼େ ରହିଲେ, ଆମେ ଅସୁବିଧାରେ ରହିଲୁ। ଆମେ ଜନ୍ମରୁ ଏଠି କାମ କଲାଣୁ ଶହ ଶହ ବର୍ଷ ଧରିକି। ଆମେ କଳାକାର ଭତ୍ତା ଦେଲେ, କାରିଗରକୁ ଡାକିକି ନେଲେ, କଳାକାର ଭତ୍ତା ଦେଲେ, ଆମର ଭତ୍ତା କିଛି ନାହିଁ। ଏପର୍ଯ୍ୟନ୍ତ ଆମେ 300 ଟଙ୍କା ମୂଲ୍ୟରେ କାମ କରୁଛୁ ଦିନ ରାତି।
କେଉଁଭଳି ପ୍ରାର୍ଥୀ ଆପଣମାନେ ଚାହୁଁଛନ୍ତି ଏଥର?
ଆମକୁ ଯିଏ ସୁବିଧା ଦେବ।
ଶୁଣନ୍ତୁ, ଆମକୁ ଯିଏ ସୁବିଧା ଦେବ, ଆମେ କାହାକୁ ଆମେ ଅନୁସରଣ କରୁନୁ। ଆମକୁ ଯିଏ ସୁବିଧା ଦେବ ଆଜ୍ଞା, ଆମେ ତାକୁ ହିଁ ଭୋଟ ଦେବୁ। କାହିଁକିନା ଆସି 25 ବର୍ଷ ହେଲାଣି ରହିଲେଣି, ସିଏ ଆମ କଥା କେହି ଦୁଃଖ କେହି ବୁଝୁନାହାନ୍ତି। ଯେତେ ଥର ଆପଣଙ୍କୁ ଗୁହାରି କରାହେଲାଣି, କାହା କଥା ବୁଝୁନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ଆଜ୍ଞା, ନୂଆ କିଏ ଗୋଟେ ଆସିଲେ, ନୂଆ କିଏ ଆସିଲେ ଆମକୁ ଆମର ମାନେ ମନ କଥା ବୁଝିପାରିବ, ସିଏ ହିଁ ଆମେ ଚାହିଁବୁ।
ଆମେ ଚାହୁଁଛୁ ଏଭଳି ପ୍ରାର୍ଥୀ ଯିଏକି ମାଟିର କଥାକୁ ସେ ହୃଦୟଙ୍ଗମ କରିପାରୁଥିବ, ବିକାଶର କଥାକୁ ସେ ହୃଦୟଙ୍ଗମ କରି ବିକାଶ ପାଇଁ ଲଢ଼ି ପାରୁଥିବ। ଯେପରିକି ଆମ ନିର୍ବାଚନ ମଣ୍ଡଳୀରେ ବହୁତ ଅସୁବିଧା ଅଛି। ଏଠାରେ ବହୁତ ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। ଏଠି ଗୋଟେ ଏତେ ଦିନ ଦେଶ ସ୍ୱାଧୀନ ହେଲେ ସବୁ ନେତା ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଗୋଟେ ଶୀତଳ ଭଣ୍ଡାରର ବ୍ୟବସ୍ଥା ନାହିଁ। ଆଉ କଂସା ବାସନ ପାଇଁ ଯେଉଁ ଭାଇମାନେ ଏଠି କାରିଗରୀ କରି ଯୁଗ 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 ଧରିକି ସେଇ କୌଳିକ ବୃତ୍ତିରେ ରହିଛନ୍ତି, କଂସାକୁ ସେମାନେ ଦିନ ରାତି ପରିଶ୍ରମ କରିକି ସାରା ଓଡ଼ିଶାରେ କଂସା ପିତ୍ତଳ ପାଇଁ ରଥିଜମା ବାଳାଗେଟିର ଫେମସ୍ ରହିଛି, ଘଣ୍ଟ ପାଇଁ ଫେମସ୍ ରହିଛି। ଏଇ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏଭଳିକି କଞ୍ଚାମାଲ ଯେଉଁ ଆସୁଛି ତା ଉପରେ ଭାଟ୍ ସିଷ୍ଟମ୍ ଥିବାରୁ ସେମାନେ ଠିକ୍ସେ ତାଙ୍କର ଯେଉଁ କଞ୍ଚାମାଲ ପାଇପାରୁନାହାନ୍ତି।
ଆମ କଥା କେହି ଆଜ୍ଞା ବୁଝୁନାହାନ୍ତି। ମୁଁ ପିଲାଦିନୁ କାମ କଲାଣି, କେହି ବି ଆମ ଯେତେ ସରକାର ଆଇଛନ୍ତି ଯାଇଛନ୍ତି, କିନ୍ତୁ କେହି ଆମ କଥା ବୁଝିନାହାନ୍ତି।
କେଉଁଭଳି ପ୍ରାର୍ଥୀ ଏଥର ଚାହିଁବେ ଆପଣ?
ଆମେ ପ୍ରାର୍ଥୀ ଯିଏ ଆମ କଥା ବୁଝିପାରିବେ, ଆମେ ସେଇଭଳିଆ ପ୍ରାର୍ଥୀ ଚାହିଁବୁ।
ସେମାନେ ବିଧାୟକ ଏବଂ ସାଂସଦ ଭାବରେ ସେମାନଙ୍କର ମତଦାନ ତାଙ୍କ ସପକ୍ଷରେ ଯିବ। ଜୟଦେବ ବିଧାନସଭା କ୍ଷେତ୍ରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।